ଓମ୍ ନମଃ ଶିବାୟ। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ବା ବିଚାରରେ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ବି କିଛି ପକ୍ଷୀ ଅଛନ୍ତି, ଯେଉଁମାନେ ଆପଣଙ୍କ ଘରକୁ ଆସିବା ଦ୍ୱାରା ଆପଣଙ୍କ ପରିବାରରେ ଅଶାନ୍ତି, ଦୁଃଖ, ଦାରିଦ୍ରତା ଆଦି ବଢ଼ିଯାଇଥାଏ ଏବଂ ଏହା ଗର୍ଭବତୀ ମହିଳାମାନଙ୍କ ପକ୍ଷେ ମଧ୍ୟ ଅଶୁଭ ହୋଇଥାଏ। ଏମାନେ ଆସିବା ଯୋଗୁଁ ଆପଣଙ୍କ ଘରର ଖର୍ଚ୍ଚ ଅଚାନକ ବଢ଼ିଯାଏ, ଏପରିକି ଏମାନେ ଆପଣଙ୍କୁ କଙ୍ଗାଳ ମଧ୍ୟ କରିଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ପକ୍ଷୀ ଆସିବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳେ ଏବଂ କେଉଁ ପକ୍ଷୀର ଦର୍ଶନ ବା ଆସିବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିଥାଏ। ଦେଖନ୍ତୁ, ପ୍ରଥମରେ ବାଦୁଡ଼ି। ଘରେ ବାଦୁଡ଼ି ରହିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟାର ବୃଦ୍ଧି ହୋଇଥାଏ, ଧାର କରଜ ଆପଣଙ୍କର ବଢ଼େ, ଧନହାନି ତଥା ଧନର ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼େ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ଦ୍ୱିତୀୟରେ କାଉ। କାଉ ଏକ ଏଭଳି ପକ୍ଷୀ ଯାହାକୁ ଆମମାନଙ୍କ ବିଷୟରେ ସବୁ ଜଣାଥାଏ ବୋଲି ବିଶ୍ୱାସ ରହିଛି। କୁଣିଆ ଆସିବା ପୂର୍ବରୁ ସେମାନେ ରାବ ଦିଅନ୍ତି ବୋଲି ବିଶ୍ୱାସ ରହିଛି। ଗୋଟିଏ କିମ୍ବା ଦୁଇଟି କାଉ ଯଦି ଆପଣଙ୍କର ଘର ପାଖରେ ବା ଘର ଉପରେ ବସି ରାବ ଦିଅନ୍ତି, ତାହେଲେ ତା ଶୁଭଫଳର ଲକ୍ଷଣ ବୋଲି ଆମେମାନେ ଧରନ୍ତି। କିନ୍ତୁ ଯଦି ବହୁତ ଗୁଡ଼ିଏ କାଉ ଆପଣଙ୍କ ଘର ଉପରେ ବା ଘର ପାଖରେ ବସି ରାବ ଦିଅନ୍ତି, ତାହେଲେ ତାହା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଅଶୁଭ ସଂକେତ ବୋଲି ଆପଣମାନେ ଧରିକି ଚାଲନ୍ତୁ। ଏବଂ କୌଣସି କାଉ ଯଦି କୌଣସି ଲୋକ ଉପରେ ବସି ପଡ଼େ, ତାହେଲେ ସେ ଲୋକର ମାନ ସମ୍ମାନ ହାନି ତ ନିଶ୍ଚିନ୍ତ ଭାବରେ ହୁଏ ଏବଂ ତା'ର ବହୁତ କୁପ୍ରଭାବ ସେ ଲୋକ ଉପରେ ପଡ଼ିଥାଏ। ତେଣୁ କାଉ ଏକ ଅଶୁଭ ସଂକେତ। ଦେଖିଲେ ତ ତାକୁ ଅଶୁଭ ସଂକେତ କହିହେବ ନାହିଁ, କିନ୍ତୁ ଯଦି ବହୁତ ଗୁଡ଼ିଏ କାଉ ଆପଣଙ୍କର ପାଖରେ ବସି ରାବ ଦିଅନ୍ତି, ତାହେଲେ ତା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଅଶୁଭ ସଂକେତ ବୋଲି ଆପଣମାନେ ଧରିପାରିବେ। ତୃତୀୟରେ ପେଚା। ପେଚା ମହାଲକ୍ଷ୍ମୀଙ୍କର ବାହନ, କିନ୍ତୁ ତଥାପି ଦୀପାବଳି ଦିନକୁ ଛାଡ଼ିଦେଲେ ବାକି ଅନ୍ୟ ଦିନରେ ପେଚା ଆପଣଙ୍କ ଘରକୁ ଆସିବା ଦ୍ୱାରା ମଧ୍ୟ ଅଶୁଭ ହୁଏ। ଦୀପାବଳି ଦିନ ପେଚା ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି ବା ମହାଲକ୍ଷ୍ମୀ ଆସୁଛନ୍ତି ବୋଲି ବିଶ୍ୱାସ ରହିଛି। ଘରକୁ ବା ଘର ପାଖକୁ ପେଚା ଆସିବା ଦ୍ୱାରା ଆପଣଙ୍କର ଉନ୍ନତିରେ ବାଧା ଆସିଥାଏ। ତେଣୁ ପେଚା ମଧ୍ୟ ଏକ ଅଶୁଭ ସଂକେତ ବୋଲି ଆପଣମାନେ ଧରିପାରନ୍ତି, ଦୀପାବଳି ଦିନକୁ ଛାଡ଼ିଦେଲେ। ତାପରେ ହେଉଛି ଶୁଆ। ପଦ୍ମପୁରାଣ ଅନୁସାରେ ଶୁଆକୁ ପଞ୍ଜୁରୀରେ ରଖିବା ଉଚିତ ନୁହେଁ ଏବଂ ଯେଉଁ ଘରେ ଶୁଆ ରଖାଯାଏ, ସେ ଘରେ ତାର ନାଁକୁ ଯଦି ଭଗବାନଙ୍କ ନାଁରେ ରଖାଯାଏ ଏବଂ ସେ ଶୁଆଟି ଯଦି ସେ ଘରେ ସେଠି ଖୁସିରେ ରହେ, ତାହେଲେ ଶନି, ରାହୁ, କେତୁଙ୍କର ବକ୍ରଦୃଷ୍ଟି ସେ ଘର ପରିବାର ଉପରେ ପଡ଼େ ନାହିଁ ଏବଂ ସେ ଘରେ ଅକାଳ ମୃତ୍ୟୁ ମଧ୍ୟ ହୁଏ ନାହିଁ ଏବଂ ସେ ଘରେ ସବୁବେଳେ ସୌଭାଗ୍ୟର ବୃଦ୍ଧି ହୁଏ। ଘରେ ଆପଣମାନେ ଯୋଡ଼ା ଶୁଆର ଫଟୋ ଯଦି ରଖୁଛନ୍ତି ଡ୍ରଇଂ ରୁମ୍ରେ ବା ବେଡ଼ରୁମ୍ରେ, ତାହେଲେ ତାହା ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କରେ ମଧୁରତା ଆଣିଥାଏ ଏବଂ ତେଣୁ ଏହା ରଖିବା ଉଚିତ। ଘରଚଟିଆ ଆପଣଙ୍କ ଘରେ ବାସ କରିବା ଆପଣଙ୍କୁ ଶୁଭଫଳ ଆଣିଦେଇଥାଏ। ଘରେ ଚିଲ ଏବଂ ଶାଗୁଣା ବସିବା ମଧ୍ୟ ଏହା ଏକ ଅଶୁଭ ଫଳ ସୂଚକ। ଏହାଦ୍ୱାରା ଘରେ ରୋଗ, ଅଶାନ୍ତି ଆଦି ବୃଦ୍ଧି ପାଇଥାଏ। ମୟୂର ନାଚିବା, କୁକୁଡ଼ାର ଡାକ ଏବଂ ଅଚାନକ ଏକ ଶୁଆ ବା ମିଟୁ ଆସି ଆପଣଙ୍କ ଘରେ ବସି ପଡ଼ିବା, ସେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। କେତେକ ସ୍ଥାନରେ ପାରାକୁ ମଧ୍ୟ, ପାରା ଘରେ ରହିବାକୁ, ଯଦି ଘରେ କିମ୍ବା ଘର ବାହାରେ ରହୁଛି, କିଛି ସ୍ଥାନରେ ତାହା ଏକ ଅଶୁଭ ଫଳ ବୋଲି ଧରନ୍ତି ଏବଂ କେତେକ ସ୍ଥାନରେ ଶୁଭ ଫଳ ସୂଚକ ବୋଲି ଧରନ୍ତି। ଯଦି ଅଶୁଭ ଫଳ ବୋଲି ଏଥିପାଇଁ ଧରିଥାନ୍ତି, ଦେଖନ୍ତୁ, କେଉଁଠି ନା କେଉଁଠି ପାରା ଆପଣଙ୍କ ଘରେ ବା ବାହାରେ ରହିବା ଦ୍ୱାରା ଅପରିଷ୍କାର ବହୁତ ହେଇଥାଏ। ସେମାନେ ମଳତ୍ୟାଗ କରନ୍ତି ବା କୁଟାକାଟି ପକାନ୍ତି, ତେଣୁ ଅପରିଷ୍କାର ହୁଏ। ତେଣୁ ଅପରିଷ୍କାରରେ ମହାଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। କିନ୍ତୁ କେତେକ ସ୍ଥାନରେ ଏବେ ମଧ୍ୟ ମାନ୍ୟତା ରହିଛି ଯେ ପାରା ଆପଣଙ୍କ ଘରେ ରହିବା ଦ୍ୱାରା ଆପଣଙ୍କର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ବିଶ୍ୱାସ ଆପଣଙ୍କର। ଆଶା କରୁଛି ଆଜି ଏ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।